ଅସୁସ୍ଥ ହୋଇପଡ଼ିଛନ୍ତି ସଦ୍ଗୁରୁ। ମୁଣ୍ଡ ଭିତରେ ରକ୍ତସ୍ରାବ ପାଇଁ ହୋଇଛି ତାଙ୍କର ଅପରେସନ। ଲୋକପ୍ରିୟ ଆଧ୍ୟାତ୍ମିକ ଗୁରୁ ତଥା ଈଶା ଫାଉଣ୍ଡେସନ କଏମ୍ବାଟୁରର ପ୍ରତିଷ୍ଠାତା ସଦ୍ଗୁରୁ ଜଗ୍ଗି ବାସୁଦେବଙ୍କର ମସ୍ତିଷ୍କ ସର୍ଜରୀ ହୋଇଛି। ଏବେ ଅପରେସନ ସଫଳ ହୋଇଛି ଏବଂ ସଦ୍ଗୁରୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସାମ୍ନାକୁ ଆସିଛି। ଏହି ଅପରେସନ ପରେ ସେ ନିଜେ ଏକ ଭିଡିଓ ମଧ୍ୟ ରେକର୍ଡ କରି ଏହାକୁ ସେୟାର କରିଛନ୍ତି, ଯେଉଁଥିରେ କି ସେ କହୁଛନ୍ତି, ଯେତେବେଳେ ଡାକ୍ତରମାନେ ତାଙ୍କ ମସ୍ତିଷ୍କ ଖୋଲିଥିଲେ, ସେତେବେଳେ ତାହା ପୂରାପୂରି ଖାଲି ଥିଲା। ବର୍ତ୍ତମାନ ସେ ଖୁବ୍ ଭଲ ଅଛନ୍ତି। ତାଙ୍କ ମସ୍ତିଷ୍କ ଭିତରେ କୌଣସି ବି ଅସୁବିଧା ନାହିଁ। ଡାକ୍ତରମାନେ କହିଛନ୍ତି ଯେ ଅନେକ ଦିନ ଧରି ତାଙ୍କର ମୁଣ୍ଡ ବ୍ୟଥା ହେଉଥିବା କାରଣରୁ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ପରୀକ୍ଷା ପରେ ଯାହା ଜଣାପଡ଼ିଥିଲା, ତାଙ୍କ ମସ୍ତିଷ୍କରେ ଏହି ରକ୍ତ ଜମାଟ ବାନ୍ଧିବା କାରଣରୁ ଅନେକ ସମୟରେ ତାଙ୍କର ମୁଣ୍ଡ ବ୍ୟଥା ହେଉଥିଲା। ତେବେ ଏ ବିଷୟରେ ଜାଣିବା ପରେ ତୁରନ୍ତ ତାଙ୍କର ଅପରେସନ କରାଯାଇଥିଲା। ଦିଲ୍ଲୀ ଆପୋଲୋ ହସ୍ପିଟାଲରେ ନ୍ୟୁରୋ ସର୍ଜନ ଡାକ୍ତର ବିନୀତ ସୁରୀ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରି କହିଛନ୍ତି ଯେ ସଦ୍ଗୁରୁଙ୍କ ମସ୍ତିଷ୍କର ଏକ ଅଂଶ ଯେଉଁଭଳି ଭାବେ ଫୁଲିଥିଲା ଏବଂ ସେଥିରେ ରକ୍ତ ଜମାଟ ବାନ୍ଧିଥିଲା, ତାହା ତାଙ୍କ ଜୀବନ ପ୍ରତି ବିପଦ ଆଣିଥାନ୍ତା। ତେଣୁକରି ଏହାକୁ ତୁରନ୍ତ ଅପରେସନ କରିବା ଜରୁରୀ ରହିଥିଲା। ଏ ବିଷୟରେ ଜାଣିବା ପରେ ସେମାନେ ମାର୍ଚ୍ଚ 17 ତାରିଖରେ ତାଙ୍କର ଅପରେସନ ଆରମ୍ଭ କରିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଦ୍ରୁତ ଗତିରେ ସୁଧୁରିବାରେ ଲାଗିଛି।